ହୀରାକୁଦ ବନ୍ଧ ନିଷିଦ୍ଧାଞ୍ଚଳରେ ଡ୍ରୋନ ଉଡ଼ାଇବା ଘଟଣା, ଜଣେ ଛାତ୍ର ଅଟକ, ଗୋଟିଏ ଆଇଫୋନ୍ ଡ୍ରୋନ୍କୁ ଜବତ କରାଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ହୀରାକୁଦ ବନ୍ଧ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ଜଣେ ଛାତ୍ରଙ୍କୁ ଅଟକ ରଖାଯାଇଛି। ଗୋଟିଏ ଆଇଫୋନ୍ ସହିତ ତାଙ୍କ ଡ୍ରୋନ୍ ବି ଜବତ କରାଯାଇଛି। ଏ ଘଟଣା ପ୍ରଥମେ ନ୍ୟୁଜ୍ 7 ସାମ୍ନାକୁ ଆଣିଥିଲା, କାରଣ ସବୁଠୁ ବଡ଼ କଥା ହେଉଛି ହୀରାକୁଦ ବନ୍ଧର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ହୀରାକୁଦ ବନ୍ଧ ନିଷିଦ୍ଧାଞ୍ଚଳ ଯେତେବେଳେ ଡ୍ରୋନ୍ ଉଡ଼ାଇବାର ଘଟଣା ସାମ୍ନାକୁ ଆସିଥିଲା, ସେ ଘଟଣା ପ୍ରଥମେ ଆମେ ପ୍ରସାରିତ କରିଥିଲୁ ବା ସାମ୍ନାକୁ ଆଣିଥିଲୁ। କିନ୍ତୁ ଏହି ଘଟଣାରେ ଜଣେ ଛାତ୍ରଙ୍କୁ ଅଟକ ରଖାଯାଇଛି, ତାଙ୍କ ସହିତ ଗୋଟିଏ ଆଇଫୋନ୍ ଏବଂ ଡ୍ରୋନ୍କୁ ମଧ୍ୟ ଜବତ କରାଯାଇଛି। ଛାତ୍ରର ନାଁ ଦୀପକ କୁମାର ସାହୁ, ଏହା ମଧ୍ୟ ସ୍ପଷ୍ଟ ହେଉଛି। ହୀରାକୁଦ ବନ୍ଧ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ଜଣେ ଛାତ୍ରଙ୍କୁ ଅଟକ ରଖାଯାଇଛି। ପ୍ରଥମେ ଘଟଣାର ଖବର ପ୍ରସାରଣ ନ୍ୟୁଜ୍ 7 କରିଥିଲା ଏବଂ ବର୍ତ୍ତମାନ ସମୟରେ ଏହି ଘଟଣାରେ ଜଣେ ଛାତ୍ରଙ୍କୁ ଅଟକ ରଖାଯାଇଛି। ତାଙ୍କର ଆଇଫୋନ୍ ସହିତ ଡ୍ରୋନ୍କୁ ମଧ୍ୟ ଜବତ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସିଛି।